ପିଲାମାନେ, ଚାଲ ଏବେ ଆଜି ଆଉ କିଛି କ୍ୱଶ୍ଚେନ୍ କରିବା। ଦେଖ ପିଲାମାନେ, କ'ଣ ଦେଇଛି କ୍ୱଶ୍ଚେନ୍ରେ, ଆଗେ ପଢ଼ିବ। ଧ୍ୟାନ ସହକାରେ ଦେଖିଲେ ଜଣାପଡ଼ିବ ଯେ ଏଥିମଧ୍ୟରୁ ଗୋଟିଏ ଚିତ୍ର ସମ୍ପୂର୍ଣ୍ଣ ଭାବେ ପ୍ରଶ୍ନ ଚିତ୍ର ସଙ୍ଗେ ସମାନ। ପିଲାମାନେ, ସିମିଲାରିଟି ଟେଷ୍ଟ ବିଷୟରେ ପିଲାମାନେ ଏଇ କ୍ୱଶ୍ଚେନ୍ ପିଲାମାନେ ଲକ୍ଷ୍ୟ ଏଇ କ୍ୱଶ୍ଚେନ୍ ସହିତ କେଉଁ ପିକ୍ଚରଟି ସେମ୍ ଆମକୁ ଖୋଜିବା ପାଇଁ କହିଛି। ଚାଲ ଏବେ ପିଲାମାନେ କରିବା। 1 ନମ୍ବର କ୍ୱଶ୍ଚେନ୍ ଦେଖ ପିଲାମାନେ, ସିମିଲାରିଟି ଟେଷ୍ଟ। ପିକ୍ଚରଟି ଦେଖିପାରୁଛ? ଦେଖ ପିଲାମାନେ, ଏଠି କେତୋଟି ଡଟ୍ ଅଛି? 1, 2, 3, 4। ଏଠି ବି କେତେ ଅଛି? 1, 2, 3, 4। ଚାଲ ଏବେ ଦେଖିବା। ଫାଷ୍ଟ ପିଲାମାନେ ଲକ୍ଷ୍ୟ କର, 1, 2, 3, 4, 1, 2, 3, 4। ପିଲାମାନେ ଠିକ୍ ଅଛି, ତାହେଲେ ୟାର ରାଇଟ୍ ଆନ୍ସର୍ ହେବ ତାହେଲେ 1। ଏଇ ଚିତ୍ରଟି ସହିତ ପ୍ରଥମ ପିକ୍ଚରଟି ମିଶି ଯାଉଥିବାରୁ ତାର ଆନ୍ସର୍ ହେବ 1। ତାପରେ ପିଲାମାନେ 2 ନମ୍ବର ଦେଖ, ଦେଖିପାରୁଛ ପିଲାମାନେ ପିକ୍ଚରଟିକୁ? ଏ ପିକ୍ଚର ସହିତ କେଉଁ ପିକ୍ଚରଟି ସେମ୍ ଅଛି ଲକ୍ଷ୍ୟ କରିବ ପିଲାମାନେ। ଏଠି ମଧ୍ୟ ଦେଖ, ପ୍ରଥମ ପିକ୍ଚରଟି ପିଲାମାନେ ଲକ୍ଷ୍ୟ କର, ଏହା ସମ୍ପୂର୍ଣ୍ଣ ଭାବେ ମିଶି ଯାଉଛି। ଦେଖ ପିଲାମାନେ, 1, 2, 3, 4ଟି ଅଛି। ଏଠି ବି ମଧ୍ୟ 1, 2, 3, 4 ଦେଖିପାରୁଛ ପିଲାମାନେ। ଆଉ ଏଇଭଳିଆ ସେପ୍ ଗୁଡ଼ିକ ଦେଖ ପିଲାମାନେ, ଏଠି ମଧ୍ୟ ଅଛି, ଦେଖିପାରୁଛ? ତାହେଲେ ଏହାର ଆନ୍ସର୍ ହେବ 1। 3 ନମ୍ବର ପିଲାମାନେ ଲକ୍ଷ୍ୟ କର, ଇ ଭଳିଆ ଲେଖା ହେଇଛି, ଏଇ ପିକ୍ଚର ସହିତ କେଉଁଟା ସମାନ ହେବ ଦେଖ। ପ୍ରଥମ ପିକ୍ଚରଟିକୁ ପିଲାମାନେ ଲକ୍ଷ୍ୟ କର, ସମାନ ହେଉଛି କି ଲକ୍ଷ୍ୟ କରିବ ପିଲାମାନେ ଭଲ ଭାବେ। ହଁ, ସମାନ ହେଉଛି, ତାହେଲେ ୟାର ରାଇଟ୍ ଆନ୍ସର୍ ହେବ ତାହେଲେ କିଛି ହେବ ପିଲାମାନେ ନା 1। ଦେଖ ପିଲାମାନେ, ତୁମ ମନରେ ବି ଯଦି ଡାଉଟ୍ ଆସୁଥିବ କାହିଁକି 4 ହେବ ନାହିଁ, ଦେଖିପାରୁଛ ପିଲାମାନେ? ଏଇ ଗାରଟିକୁ ଦେଖ ଆଉ ଏଇ ଗାରଟିକୁ ଦେଖ ପିଲାମାନେ, କେମିତି ହେଇଛି। ଇଏ ଏଇଭଳିଆ ରହିଲାକୁ ଇଏ ଟିକେ ବଡ଼ ହେଇଯାଇଛି। ପିଲାମାନେ ଲକ୍ଷ୍ୟ କରିପାରୁଛ ଏ ଗାରଟିକୁ? ଏ ଦେଖ ପିଲାମାନେ, ଟିକେ ବଡ଼ ହିସାବରେ ଅଛି, ହଉ ନାହିଁ। ତେଣୁ ପିଲାମାନେ ୟାର ଆନ୍ସର୍ ହେବ କ'ଣ ନା 1। 4କୁ ପିଲାମାନେ ଲକ୍ଷ୍ୟ କରିବା। 5 ନମ୍ବର ପିଲାମାନେ ଲକ୍ଷ୍ୟ କର, ଏଇ ଚିତ୍ରଟି ସହିତ କେଉଁ ଚିତ୍ରଟି ସମାନ ଅଛି? ଇଏ ହେବ କି? ହେବ ନାହିଁ। ତାପରେ ପିଲାମାନେ ଲକ୍ଷ୍ୟ କର, 2ଟି ମିଶି ଯାଉଛି, ତାହେଲେ 5ର ଆନ୍ସର୍ ହେବ 2। 6 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଲକ୍ଷ୍ୟ କର, ଏହା ସହିତ କେଉଁଟା ସମାନ ହେଉଛି ଦେଖ ଭଲ ଭାବେ ପିଲାମାନେ ଲକ୍ଷ୍ୟ କରିବ, କେଉଁଟା ଆକ୍ଚୁଆଲି ତା ସହିତ ସମାନ ହେଉଛି। ହେଲା, ଦେଖ ପିଲାମାନେ, ପାଖାପାଖି ସବୁଗୁଡ଼ିକ ସମାନ ଭଳିଆ ଦେଖାଯାଉଛି। ହେଲା, ଏଠି ଦେଖ ପିଲାମାନେ, ଏହାର ଫିଲ୍ଅପ୍ ହେଇନି। ଏଠି କ'ଣ ପିଲାମାନେ, ଏଇଠି ଦେଖ ଫିଲ୍ଅପ୍ ହେଇଛି, ଏ ତ ହେବ ନାହିଁ। ତାପରେ ପିଲାମାନେ ଏଇ ତିନୋଟି ଭିତରୁ ତୁମକୁ ବାଛିବା ପାଇଁ ପଡ଼ିବ। ହେଲା ପିଲାମାନେ, ଏଠି ଗଣିବ ତୁମେ, ଏଠି ତୁମର ଆକ୍ଚୁଆଲି ଏଠି ଗାର କେତୋଟି ଅଛି। ଏଠି ପିଲାମାନେ କେତୋଟି ଗାର ଅଛି ଭଲ ଭାବେ ଗଣ, 1, 2, 3, 4, 5, 6, ଭିତରେ 6ଟି ଗାର ଅଛି। ହେଲା, ତାପରେ ପିଲାମାନେ ଦେଖ, ଏଠି ବି ମଧ୍ୟ କେତେ ଅଛି? 1, 2, 3, 4, 5, 6, 1, 2, 3, 4, 5, 6, ଭିତର ଗାର ଗଣୁଛି ପିଲାମାନେ, ଏଠି ମଧ୍ୟ 6ଟି ଅଛି। ହେଲା, ଦେଖ ପିଲାମାନେ, ତିନୋଟି ଆନ୍ସର୍ ଆମକୁ ଠିକ୍ ଭଳିଆ ଲାଗୁଛି, ହେଲେ ସମ୍ପୂର୍ଣ୍ଣ ଠିକ୍। ଦେଖ ପିଲାମାନେ, ଏଇ ପିକ୍ଚରଟି ସହିତ କେଉଁ ପିକ୍ଚରଟି ମିଶି ଯାଉଛି ଦେଖିପାରୁଛ ପିଲାମାନେ? ଏଇ ପିକ୍ଚରଟିକୁ ଲକ୍ଷ୍ୟ କର, ତାହେଲେ ୟାର ଆନ୍ସର୍ ହେବ ତାହେଲେ 4। 7 ନମ୍ବର, ଏଇ ପିକ୍ଚରଟି ସହିତ କେଉଁଟା ସମାନ ପିଲାମାନେ ଲକ୍ଷ୍ୟ କର, ଦେଖିପାରୁଛ ପିଲାମାନେ? କେଉଁଟା ଆକ୍ଚୁଆଲି ହେଉଛି ଲକ୍ଷ୍ୟ କର, ଇଏ ହେଉଛି କି? ହଉ ନାହିଁ, ଇଏ ବି ନାହିଁ। ଏହାର ଆନ୍ସର୍ ହେବ କ'ଣ ନା 4। 8 ନମ୍ବର ଦେଖ, କେଉଁଟା ସମାନ ହେବ ପିଲାମାନେ ୟା ସହିତ? ଇଏ ହେଉଛି କି ପିଲାମାନେ? ଦେଖ ଭଲ ଭାବେ, ହଁ ହେଇଯାଉଛି, ଫାର୍ଷ୍ଟଟି ହିଁ ହେଇଯାଉଛି। ଏଇଠି ହେବ କ'ଣ ହେବ? 1। 9 ନମ୍ବର କରିବା। ଦେଖ ପିଲାମାନେ, ଏଠି ଗୋଟେ ଫୁଲ ଭଳିଆ ପିକ୍ଚରଟେ ଦେଇଛି, କ'ଣ ହେବ ୟାର ଆନ୍ସର୍? ଟିକେ ପିଲାମାନେ ପ୍ରଥମେ ଦେଖିବ କେମିତି ହେଇଛି ପିକ୍ଚରଟା। ପିଲାମାନେ ଏଇଭଳିଆ ଅଛି, ଦେଖିପାରୁଛ ପିଲାମାନେ? ତାପରେ ଏଇଭଳିଆ କ୍ରସ୍ ଅଛି, ହେଲା, ଏଇଭଳିଆ ଅଛି ପିଲାମାନେ, ଦେଖିପାରୁଛ? ଏଇଭଳିଆଟେ ଅଛି। ତୁମକୁ ସେଇଭଳିଆ ପିକ୍ଚରଟିକୁ ଖୋଜିବା ପାଇଁ ପଡ଼ିବ। ହେଲା, ଚାଲ ଏବେ ପିଲାମାନେ ଖୋଜିବା ଏହାକୁ। ପିଲାମାନେ ଦେଖ, ପ୍ରଥମଟିକୁ ଲକ୍ଷ୍ୟ କରିବା। ହେଲା, ୟା ସହିତ ୟା ମ୍ୟାଚ୍ ଖାଉଛି କି ନା ନାହିଁ ଦେଖ ପିଲାମାନେ, ମ୍ୟାଚ୍ ପୁରା ହେଇଯାଉଛି। କାହିଁକି ଦେଖିପାରୁଛ ପିଲାମାନେ? ୟା ସହିତ ଇଏ ସେମ୍ ହେଇଯାଉଛି, ଏଇ ପିକ୍ଚରଟି ସହିତ ଇଏ ବି ମଧ୍ୟ ସେମ୍, ସବୁ ସେମ୍ ଅଛି ପିଲାମାନେ, ଲକ୍ଷ୍ୟ କରିପାରୁଛ? ତାହେଲେ ଏହାର ଆନ୍ସର୍ ହେବ 1। 10 ନମ୍ବର ଦେଖ ପିଲାମାନେ, ଏଇ ପିକ୍ଚର ସହିତ କେଉଁଟା ସମାନ ହେବ ତୁମକୁ ବାଛିବା ପାଇଁ ପଡ଼ିବ। ଦେଖ ପିଲାମାନେ କ'ଣ ହେଉଛି, 1 ଟିକେ ଲକ୍ଷ୍ୟ କର, ମ୍ୟାଚ୍ ଖାଉଛି ନା ନାହିଁ? ହେଇଯାଉଛି, ତାହେଲେ ୟାର ଆନ୍ସର୍ ହେବ 1। ଆଉ କିଛି କ୍ୱେଶ୍ଚନ୍ ପିଲାମାନେ ଲକ୍ଷ୍ୟ କରିବା। ଦେଖ ପିଲାମାନେ, ଏଠି ଓଡ଼ିଆରେ 8 ଲେଖା ହେଇଛି, ୟା ଅନୁସାରେ କେଉଁଟା ସମାନ ପିଲାମାନେ ଲକ୍ଷ୍ୟ କରିପାରୁଛ? ଇଏ ହେବ କି? ଦେଖ ପିଲାମାନେ, 8 ଦେଖାହେଉଛି ନା ପିଲାମାନେ? ୟାର ଆନ୍ସର୍ ହେବ 2। ତାପରେ ପିଲାମାନେ 2 ଟିକେ ଲକ୍ଷ୍ୟ କର, ଏଠି କ'ଣ ଦେଇଛି ପିଲାମାନେ ଦେଖିପାରୁଛ? ଏଇଭଳିଆଟେ ଅଛି, ତାପରେ ଏଇଭଳିଆ ଡଟ୍ଟେ ଅଛି, ଏଇଭଳିଆ ପିକ୍ଚରଟେ ଅଛି, ତୁମକୁ ଖୋଜିବା ପାଇଁ ପଡ଼ିବ। ପିଲାମାନେ ଲାଷ୍ଟଟିକୁ ଲକ୍ଷ୍ୟ କର, ତା ସହିତ ମ୍ୟାଚ୍ କରୁଛି, ୟାର ଆନ୍ସର୍ ହେବ 4। 3 ନମ୍ବର ପିଲାମାନେ ଦେଖ, ଏଠି ଜେଡ୍ ଟାଇପ୍ର ଲେଖା ହେଇଛି ଓଲଟା ଭାବେ। ତାପରେ ପିଲାମାନେ ଏଠି 4ଟି ଗାର ମରା ହେଇଛି। ତାପରେ ଏଠି ବି ପିଲାମାନେ କେତୋଟି? 4ଟି ଗାର ମରା ହେଇଛି। ତାପରେ ପିଲାମାନେ ଏଠି ବି କେତୋଟି? 4ଟି ଗାର ମରା ହେଇଛି, ତୁମକୁ ଖୋଜିବା ପାଇଁ ପଡ଼ିବ। ଦେଖ ପିଲାମାନେ, ୟାର ଆନ୍ସର୍ଟି ହେବ 3। ଦେଖିପାରୁଛ ପିଲାମାନେ, ୟା ସହିତ ପୁରା ମ୍ୟାଚ୍ କରୁଛି। ଆର ଗୁଡ଼ିକ ପିଲାମାନେ ଗାରଟି ପାର ହେଇଯାଇଛି, ସବୁ ଗାରେ ପାର ହେଇଯାଉଛି, କେଉଁଠି କ'ଣ ହେଉଛି, କିନ୍ତୁ ୟାର ଆନ୍ସର୍ ହେବ 3 ସହିତ ମ୍ୟାଚ୍ କରୁଥିବାରୁ ୟାର ଆନ୍ସର୍ ହେବ 3। ତାପରେ ପିଲାମାନେ 4 ନମ୍ବରଟିକୁ ଲକ୍ଷ୍ୟ କରିବା। ଦେଖ ପିଲାମାନେ, ଏଇ ପିକ୍ଚରଟି ସହିତ କେଉଁଠି ମ୍ୟାଚ୍ କରୁଛି ଲକ୍ଷ୍ୟ କରିପାରୁଛ? ଦେଖ ପିଲାମାନେ, ଏଠି 4ଟି ଡଟ୍ ଅଛି, ଇଏ 3ଟି ହେବ, ହେବ କି? ହେବ ନାହିଁ। ତାପରେ ପିଲାମାନେ ଏଠି 4ଟି ଅଛି, ଏଠି 4ଟି ଅଛି, ଏଠି ବି 3ଟି ଅଛି, ଏ ହେଉନି। ତାପରେ ପିଲାମାନେ ଏଇ ଦୁଇଟି ଅପସନ୍ଟିକୁ ଲକ୍ଷ୍ୟ କର, ହେଲା। ଏଇ ଦୁଇଟି ଅପସନ୍ ଦେଖ, 2 ଆଉ 3କୁ ଲକ୍ଷ୍ୟ କରିପାରୁଛ। ଏଇଠି ଦେଖ ପିଲାମାନେ, କେଉଁ ଭଳିଆ ତୁମକୁ ଡଟ୍ ଦିଆହେଇଛି, 4ଟି କେଉଁ ଭଳିଆ ଦିଆହେଇଛି ଦେଖିପାରୁଛ ପିଲାମାନେ, କେଉଁ ଭଳିଆ ଏଠି? ତାର ଆନ୍ସର୍ ତାହେଲେ ହେବ 2। 2 ସହିତ ଦେଖ ପିଲାମାନେ, 2ର ଡଟ୍ ଆଉ ୟାର ଡଟ୍ ଗୁଡ଼ିକ ମ୍ୟାଚ୍ ଖାଇଯାଉଛି, ତାହେଲେ ୟାର ଆନ୍ସର୍ ହେବ ତାହେଲେ 2। 5 ନମ୍ବର, ଏଇ ପିକ୍ଚରଟି ସହିତ ସମାନ କେଉଁଟା ଦେଖ ପିଲାମାନେ, ପ୍ରଥମଟିକୁ ଲକ୍ଷ୍ୟ କର, ମ୍ୟାଚ୍ କରୁଛି ନା ନାହିଁ? ୟେସ୍ ପିଲାମାନେ, ଏହା ମ୍ୟାଚ୍ କରିଯାଉଛି, ଏହାର ଆନ୍ସର୍ ହେବ ତାହେଲେ 1। 6 ନମ୍ବର ପିଲାମାନେ ଲକ୍ଷ୍ୟ କର, ୟା ସହିତ କେଉଁଟା ମ୍ୟାଚ୍ କରୁଛି ଦେଖ ପିଲାମାନେ, ପିକ୍ଚରଟିକୁ ଦେଖିଲା ମାତ୍ରେ ହିଁ ତୁମେ ଜାଣିପାରୁଥିବ ଇଏ ହେଉଛି, ଦେଖିପାରୁଛ? ଇଏ ହେଉନାହିଁ କାହିଁକି? ଦେଖ ପିଲାମାନେ, ଏହାର ସାଇଜ୍ ବହୁତ ଟିକେ ଛୋଟ ହେଇଯାଉଛି, ହେଲା, ୟା ସହିତ ମ୍ୟାଚ୍ କରୁନି, ଇଏ ହିଁ ତାର ରାଇଟ୍ ଆନ୍ସର୍ 6 ହେବ 2। 7 ନମ୍ବର, ୟା ସହିତ କ'ଣ ମ୍ୟାଚ୍ କରୁଛି ଦେଖ ପିଲାମାନେ, ଇଏ ହେବ କି ପିଲାମାନେ ଲକ୍ଷ୍ୟ କର, ହେଉନାହିଁ, ଇଏ ବି ନାହିଁ। ଇଏ ହେଉଛି କି ପିଲାମାନେ ଲକ୍ଷ୍ୟ କରିବା, ଏଇ ଦୁଇଟି ଦେଖ, ଏ ଦୁଇଟି ଅପସନ୍ ପିଲାମାନେ ଲକ୍ଷ୍ୟ କରିପାରୁଛ? ଏ ଦୁଇଟିରୁ ତୁମକୁ ସଠିକ୍ଟି ବାଛିବା ପାଇଁ ପଡ଼ିବ। ଦେଖ ପିଲାମାନେ, ଏ ତ୍ରିଭୁଜଟିକୁ ଦେଖ ପିଲାମାନେ, ସିଧା ରହିଲା ବେଳକୁ ଇଏ ବାଙ୍କା ହେଇଗଲାଣି, ଦେଖିପାରୁଛ? ଇଏ ହେବ ନାହିଁ, ତାହେଲେ ୟାର ରାଇଟ୍ ଆନ୍ସର୍ ହେବ 3। 7 କ'ଣ ହେବ ପିଲାମାନେ ନା 3। 8 ନମ୍ବର ଦେଖ ପିଲାମାନେ, ଗୋଟେ ତ୍ରିଭୁଜ ପିକ୍ଚର ଅଛି ଏଠି ବୃତ୍ତ ଭିତରେ, ତାପରେ ପିଲାମାନେ ଏଠି ତାକୁ ଏଇଭଳିଆ ଚିତ୍ରଟେ ହେଇଛି, ଦେଖିପାରୁଛ? ତାର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ୟା ସହିତ କେଉଁ ପିକ୍ଚରଟି ମ୍ୟାଚ୍ ଖାଉଛି ଲକ୍ଷ୍ୟ କର ପିଲାମାନେ, 2 ଟିକେ ଲକ୍ଷ୍ୟ କର, ପୁରା ମ୍ୟାଚ୍ କରିଯାଉଛି, ତେଣୁ ୟାର ଆନ୍ସର୍ ହେବ 2। 9 ନମ୍ବର, ଗୋଟେ ବୃତ୍ତ ଭିତରେ କ'ଣ ଅଛି? ଗୋଟେ ତ୍ରିଭୁଜଟେ ଅଛି, ଆମେ ଖୋଜିବା, ଆନ୍ସର୍ 4 is right. 10 number, ଗୋଟେ ବୃତ୍ତ ଭିତରେ ଦୁଇଟି ତ୍ରିଭୁଜ ଅଛି ପିଲାମାନେ ଲକ୍ଷ୍ୟ କରିପାରୁଛ, ଆଉ ଗୋଟିଏ ସେଠି ବୃତ୍ତଟେ ଅଛି, ଆମକୁ ଏଠି ଖୋଜିବା ପାଇଁ ପଡ଼ିବ। ଆକ୍ଚୁଆଲି ୟାର ଆନ୍ସର୍ କେଉଁଟା ହେବ ପିଲାମାନେ ଲକ୍ଷ୍ୟ କର, 4, ଆନ୍ସର୍ ହେଉଛି 4। ଦେଖ ପିଲାମାନେ, ୟା ସହିତ ଇଏ ପୁରା ମ୍ୟାଚ୍ କରିଯାଉଛି। ଦେଖ ପିଲାମାନେ, ଏ କ୍ୱେଶ୍ଚନଟିକୁ ଲକ୍ଷ୍ୟ କର, ଦେଖିପାରୁଛ ପିଲାଟି ଫୁଟବଲ ଖେଳୁଥିବା ଭଳିଆ ଦେଖାଯାଉଛି, କେଉଁଟା ଆକ୍ଚୁଆଲି ୟା ସହିତ ସମାନ ହେଉଛି ପିଲାମାନେ ଲକ୍ଷ୍ୟ କର, ଇଏ ହେବ କି? ହେଉନାହିଁ। ତାପରେ ପିଲାମାନେ ଦେଖ କେଉଁଟା ହେବ, ଇଏ ହେଉଛି କି? ହେବ ନାହିଁ। ପିଲାମାନେ ଇଏ ହେବ କି? ଦେଖ ପିଲାମାନେ, ଇଏ ବହୁତ ଗୋଡ଼ ଫାଡ଼ି ଦେଇଛି, ଇଏ ଫାଡ଼ିଛି କେତେ? ହେବ ନାହିଁ। ତାହେଲେ ରାଇଟ୍ ଆନ୍ସର୍ ହେବ ୟାର 2। ଦେଖିପାରୁଛ ପିଲାମାନେ, ଏଇ ପିକ୍ଚର ସହିତ ଏଇ ପିକ୍ଚରଟି ପୁରା ସମାନ ହୋଇଯାଉଛି, ତାର ଆନ୍ସର୍ ହେବ ତାହେଲେ 2। 2 ନମ୍ବର ଦେଖିବା, ଗୋଟିଏ ବୃତ୍ତ ଭିତରେ କ'ଣ ଅଛି? ଗୋଟେ ବର୍ଗଚିତ୍ର ଅଛି, ବର୍ଗଚିତ୍ରକୁ ପୁଣି ତାର କର୍ଣ୍ଣ ବା ଜଏଣ୍ଟ କରାଯାଇଛି, ଦେଖିପାରୁଛ? ୟା ସହିତ କେଉଁଟା ସମାନ ହେବ ପିଲାମାନେ? Answer 4, answer 4 is right. ଦେଖିପାରୁଛ, ଏ ଦୁଇଟି ଚିତ୍ର ପୁରା ସମାନ। ତୁମେ ପିଲାମାନେ ଆରାମସେ ଏଇଗୁଡ଼ିକ କରିପାରିବ, ଖାଲି ଟିକେ ପିଲାମାନେ ସ୍ପିଡ଼ି କରିବା ପାଇଁ ବି ଯଦି ଚାହୁଁଛ, କିନ୍ତୁ ସ୍ପିଡ଼ି କର, କିନ୍ତୁ ରାଇଟ୍ କରିବା ଦରକାର। ଯିଏ ଥରେ ଯଦି ନବୋଦୟରେ ଯିଏ ପିଲାମାନେ ତୁମେ ସକ୍ସେସ୍ ପାଇଗଲ ବା ତୁମେ ଜଏନ୍ ହେଇଗଲ ତୁମ ନବୋଦୟ ସ୍କୁଲରେ, ତୁମେ ସେଠାରେ ଆରାମସେ ଫ୍ରିଲି +2 ପର୍ଯ୍ୟନ୍ତ ଆରାମସେ ପିଲାମାନେ ପଢ଼ିପାରିବ। ଚାଲ ଏବେ ଦେଖିବା 3 ନମ୍ବରଟି। ଦେଖ ପିଲାମାନେ, ଗୋଟେ ଲୋକଟି ଗୋଟେ ବ୍ୟାଗ୍ ଧରିଛି ଭଳିଆ ଦେଖାଯାଉଛି, ଆମକୁ ଖୋଜିବା ପାଇଁ ପଡ଼ିବ, ହେଲା। ଦେଖ ପିଲାମାନେ, 3 ସହିତ କେଉଁଟା ସମାନ ହେବ? 1। ଦେଖ ଏ ପିଲାମାନେ, ଏଇଆ ହେବ କି? ଆମେ ବ୍ୟାଗ୍ଟିକୁ ଦେଖିଲା ମାନେ ହିଁ ଆମକୁ ଦେଖାଯାଉଛି ଯେ ଆକ୍ଚୁଆଲି ୟାର ଆନ୍ସର୍ କେଉଁଟା ହେବ। ତାପରେ 4ଟିକୁ ଲକ୍ଷ୍ୟ କରିବ, ଗୋଟେ ଆୟତଚିତ୍ର ଅଛି, ତାପରେ ଗୋଟେ ତ୍ରିଭୁଜ ଅଛି, ତାପରେ ପିଲାମାନେ ଏଇଠି ମଧ୍ୟ ଗୋଟେ ଆୟତଚିତ୍ରଟେ ଅଛି, ଦେଖିପାରୁଛ? କେଉଁଟା ଆକ୍ଚୁଆଲି ୟା ସହିତ ସମାନ ହେଉଛି ପିଲାମାନେ? ଫଟାଫଟ କରିବା, ଏହାର ଆନ୍ସର୍ ହେବ ତାହେଲେ ରାଇଟ୍ ଆନ୍ସର୍ 3। ଦେଖିପାରୁଛ ପିଲାମାନେ, ରାଇଟ୍ ଆନ୍ସର୍ ହେବ 3। ଇଏ ହେଉନାହିଁ କାହିଁକି? ବହୁତ ଛୋଟ ହେଇଯାଉଛି, ଏଇଟା ବି ହେବ ନାହିଁ। ତାହେଲେ ୟାର ଆନ୍ସର୍ ହେବ 3। 5 ନମ୍ବର ଗୋଟେ ଷ୍ଟାର ଭଳିଆ ପିକ୍ଚରଟେ ଦେଇଛି ଆଉ ସିରିଏଲ୍ ଏଠି କେତେ ତିନୋଟି ଡଟ୍ ଦେଇଛି। ପିଲାମାନେ ଲକ୍ଷ୍ୟ କରିପାରୁଛ କ'ଣ ହେବ ତାହେଲେ ୟାର ରାଇଟ୍ ଆନ୍ସର୍? ପିଲାମାନେ ଲକ୍ଷ୍ୟ କର ଭଲସେ, ସିରିଏଲ୍ ଥିବା ଦରକାର ପିଲାମାନେ। ଇଏ ଦେଖ, ଏ ପିକ୍ଚରଟିକୁ ଲକ୍ଷ୍ୟ କର ପିଲାମାନେ, ଫୋର୍ଥ ପିକ୍ଚରଟିକୁ ଲକ୍ଷ୍ୟ କରିପାରୁଛ ପିଲାମାନେ ଭଲ ଭାବେ। ଇଏ ତା ସହିତ ପୁରା ମ୍ୟାଚ୍ କରିଯାଉଥିବ, ୟାର ଆନ୍ସର୍ ହେବ 4। ତାପରେ ପିଲାମାନେ 6 ନମ୍ବରଟିକୁ ଲକ୍ଷ୍ୟ କର, ୟା ସହିତ କେଉଁଟା ମ୍ୟାଚ୍ କରିଛି ପିଲାମାନେ ଦେଖ, ଏଠି କେତେଟି ପାର୍ଟ ଡିଭାଇଡ଼ କରାଯାଇଛି ଦେଖିପାରୁଛ। ୟା ସହିତ କେଉଁଟା ସମାନ ହେବ? ଇଏ ହେବ କି ପିଲାମାନେ? ହେବ ନାହିଁ। ଇଏ ହେଉଛି, ହଁ, ହେଇଯାଉଛି। ୟାର ଆନ୍ସର୍ ହେବ ତାହେଲେ 2। 7 ନମ୍ବର ଦେଖ ପିଲାମାନେ, ୟା ସହିତ କେଉଁଟା ମ୍ୟାଚ୍ କରୁଛି ଏ ପିକ୍ଚରଟି ସହିତ ଦେଖିପାରୁଛ ଆରାମସେ ତୁମେ ପିଲାମାନେ ଦେଖିପାରୁଥିବ। ୟାର ଆନ୍ସର୍ ହେବ ତାହେଲେ 2। ତାପରେ ପିଲାମାନେ ଲକ୍ଷ୍ୟ କର, ପିଲାମାନେ ଦେଖ କ'ଣ ଦେଇଛି ଏଠି 8 ନମ୍ବରରେ। ଦେଖ ପିଲାମାନେ ପିକ୍ଚରଟିକୁ କେମିତି ଦେଇଛି ସିଏ, ଏଇଭଳିଆ ପିକ୍ଚରଟେ ଗୋଟେ କରିଛି। ତୁମକୁ ଏଠି ସଠିକ୍ ପିକ୍ଚରଟି ବାଛିବା ପାଇଁ ପଡ଼ିବ। ଦେଖ ପିଲାମାନେ, ଇଏ ହେବ ତାର ସଠିକ୍, କାହିଁକି ଇଏ ଗୋଟେ ଆୟତଚିତ୍ର ଦେଖିପାରୁଛ ପିଲାମାନେ, ଏଇଭଳିଆ ଷ୍ଟାଣ୍ଡ ଅଛି, ଏଠି ମଧ୍ୟ ଅଛି। ତାପରେ 9 ଦେଖ ପିଲାମାନେ, ଏଠି ଗୋଟେ ତରଭୁଜ ଭଳିଆ ଦେଖାଯାଉଛି ପିକ୍ଚରଟି, କିନ୍ତୁ ତାର ପାର୍ଟ ୟାକୁ ଦେଖ ପିଲାମାନେ, ଏଠି ଏପଟେ କ'ଣ କରିଛି, ଦୁଇଟି ପାର୍ଟ କରିଛି, କିନ୍ତୁ ଏପଟେ ତିନୋଟି ପାର୍ଟ କରିଛି। ତୁମକୁ ସଠିକ୍ଟି ବାଛିବା ପାଇଁ ପଡ଼ିବ। ରାଇଟ୍ ଆନ୍ସର୍ ଦେଖ ପିଲାମାନେ, 3ଟିକୁ ଲକ୍ଷ୍ୟ କରିପାରୁଛ, ଇଏ ତାହେଲେ ତାର ରାଇଟ୍ ଆନ୍ସର୍। ପିଲାମାନେ ଇଏ ଦେଖ, ଇଏ ଓଲଟା ଦେଇଛି, ଇଏ ବି ନାହିଁ, ଇଏ ବି ହେବ ନାହିଁ। 10 ନମ୍ବର ଦେଖ ପିଲାମାନେ, କେଉଁଟା ହେବ ଆକ୍ଚୁଆଲି 10 ନମ୍ବର ସହିତ? ପିଲାମାନେ ସବୁକା ସମାନ ଥିଲେ ବି ଆମକୁ ସଠିକ୍ ୟା ଭଳିଆ କେଉଁଟା ଆକ୍ଚୁଆଲି ଦେଖାଯାଉଛି ଆଉ ତାର ଡିରେକ୍ସନରେ ରହିଛି, ସେଇଭଳିଆ ତୁମକୁ ଖୋଜିବା ପାଇଁ ପଡ଼ିବ। ତାର ଆନ୍ସର୍ ହେବ ତାହେଲେ ପିଲାମାନେ, ରାଇଟ୍ ଆନ୍ସର୍ ହେବ ତାହେଲେ 2।